ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏସବୁ ଜିନିଷ ପଡ଼ିଛି ଆଉ ଏସବୁ ସବୁ ଜିନିଷକୁ ପୁରାଯିବ। ଆଉ ଇଏ ସବୁ ବ୍ୟାଗ୍ କାଢ଼ି ସାରିଲାଣି ଇଏ ପୁରେଇବା ଲାଗି। ତ ପୁଣି ଥରେ ଆଉ ନୂଆ ଭିଡ଼ିଓ ଆପଣଙ୍କୁ welcome କରୁଛି। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଭଲ ଅଛନ୍ତି। ଆମେ ବହୁତ ଭଲ ଅଛୁ। ବର୍ତ୍ତମାନ ଆମେ ପ୍ୟାକିଂ କରୁଛେ ଜିନିଷପତ୍ର ସବୁ। KDM hostel ଆମେ ବର୍ତ୍ତମାନ ବିଦାୟ ନେବାକୁ ଯାଉଛୁ। ଆଉ ସକାଳୁ ସକାଳୁ ଟିକେ ଖାଇଦେଉଛେ ଭଜା ବୁଟ। ତାପରେ ବର୍ତ୍ତମାନ ପ୍ୟାକିଂ କରିବା। ପ୍ୟାକିଂ କରିସାରିଲା ପରେ ଆମେ ଷ୍ଟାଣ୍ଡକୁ ଯିବା, ୟା କାହାକୁ କ'ଣ ଡାକିବା କି କ'ଣ କରିବା କି ଅଟୋ ଫଟୋ ଦେଖିକି ଯିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିକାର ସଫର ହେଉଛି ଘରକୁ ହୋମ୍, କେମିତି ଯାଉଛେ ଦେଖିବା ଆପଣମାନେ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଦୁଃଖ ଲାଗୁଛି, ହଷ୍ଟେଲ ଛାଡ଼ିକି ଯାଉଛେ। 3 ବର୍ଷ ରହିଲେ କି 3 ଦିନ ଭଳିଆ ବି ଲାଗୁନି ଆମକୁ, କେବେ କଟିଗଲା ଜାଣି ବି ପାରିଲେନି। ସାଙ୍ଗମାନେ ସମସ୍ତେ ପଳେଇ ସାରିଛନ୍ତି। ଇଏ ଅଛି ଆଉ ମୁଁ ଅଛି। ଆଉ ଜଣେ ଯେ ସେ ସବୁ ଜିନିଷପତ୍ର ନେଇନି, ସେ ବର୍ତ୍ତମାନ ଆସିବ। ସେ ବି ପୁଣି ଆଜି ରିଟର୍ଣ୍ଣ କରିବା ଭିତରେ। ଆଉ କିଛି ବୁକ୍ ରିଟର୍ଣ୍ଣ କରିନି, ସେଗୁଡ଼ାକୁ ରିଟର୍ଣ୍ଣ କରିବ। ଆମେ ବୁକ୍ କିଛି ରିଟର୍ଣ୍ଣ କରିନୁ, ସେଇଠି ରଖିଦେଇଛେ ତାକୁ। ସେଗୁଡ଼ା ବର୍ତ୍ତମାନ ଲାଇବ୍ରେରୀକୁ ଯିବା। ଲାଇବ୍ରେରୀକୁ ସାର୍ କେତେବେଳେ ଖୋଲୁଛନ୍ତି ଦେଖିବା। ରିଟର୍ଣ୍ଣ କରିସାରିଲା ପରେ ଘରକୁ ଯିବା ଖାଇବା। दोस्तों, ये है हमारा लास्ट टाइम एक साथ खाना। सुखदेव भाई, କ'ଣ କହିବ? ଜୋରସେ ଟିକେ କୁହ।
ଆଉ ତ ଦେଖା ହେଇପାରିବନି, ଦେଖା ହେଇପାରିବନି ମାନେ ଯେମିତି ଏବେ, ହଁ, ଦେଖା ତ ହବ।
ଦେଖା ବାସ୍।
ଆଉ ଯେମିତି ଏବେ ଅଛୁ ସେମିତି ଆଉ ସବୁଦିନ ଦେଖା ମିଳିବନି ମୁହଁ। ବାସ୍।
ଆଉ ସାଙ୍ଗରେ ଏମିତି ବସିକି ଖାଇପାରିବାନି, ବହୁତ ଦୁଃଖର। ଆମର ସେଇଠି ପ୍ରାୟ ଏବେ ଆମେ ତିନି ଜଣ ଅଛୁ, କିନ୍ତୁ ସବୁଦିନ ଆମେ 5 6 ଜଣ ବସିକି ଏଠି ଖାଉ। ହେଲେ
ଅଧା ପଳେଇଗଲେଣି।
ଆଉ ଜଣେ ଆମର ସେଟା ସେଠି ବେଡ଼ରେ ଗଡ଼ିଛି, ଦେଖନ୍ତୁ, ସେ ଆମର ପୂର୍ବରୁ ହିଁ ପଳେଇ। ଆଉ ଗୋଟେ ବେଡ଼ରେ ସବୁ ଫାଙ୍କା। ଏ ଦେଖନ୍ତୁ, ରୁମ୍ର ବର୍ତ୍ତମାନ ଖାଲି ଖାଲି। ଖାଇବା ପିଇବା ଆଉ ପଳେଇବା। ଆଉ ଦୁଃଖ ଲାଗୁଛି ଭାଇ, ବହୁତ ବହୁତ ଦୁଃଖ ଲାଗୁଛି କୁହନ୍ତୁ।
ତୁମେ ଦୁଇ ଜଣ ପଳେଇଯିବ, ମୁଁ ଆହୁରି ରହିଛି।
ଆମର 1 ତାରିଖ ସେୟାର ବର୍ତ୍ତମାନ ଦେଖନ୍ତୁ, ଏ ବେଡ଼ିଂ ପତ୍ର ସବୁ ବାହାର କରିକି ରେଡ଼ି ହେଲା। ବର୍ତ୍ତମାନ ଏ ଗାଡ଼ିରେ ତାକୁ ନେଇକି ଛାଡ଼ିକି ଆସିବି ଛକରେ। ତ ବର୍ତ୍ତମାନ ଛାଡ଼ିବ, ତାପରେ ମୁଁ ପଳେଇବି। ମୋର ଆସୁଛନ୍ତି ଘର ଲୋକ, ଅଟୋରେ ମୋତେ ନେଇକି ଯିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଗାଁକୁ। ଆଉ ଗାଁରେ ବର୍ତ୍ତମାନ ସକାଳୁ ସକାଳୁ ଏପଟେ ପଳେଇ ଆସେ ବୁଲିବା ପାଇଁ ଜଙ୍ଗଲ ଆଡ଼କୁ। ତ ଗତକାଲି ଆସିକି ଭିଡ଼ିଓ କରିପାରିଲିନି, କାହିଁକିନା ଆମେ ଆସିକି ପହଞ୍ଚିଲା ବେଳକୁ 7:30 ହେଇଯାଇଥିଲା, ଘର ରାତି ହେଇଯାଇଥିଲା, ତ ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ମୁଁ ଆସିକି ସକାଳେ ଭିଡ଼ିଓଟା କରିଦେଉଛି। ଦେଖନ୍ତୁ, ପୁରା ଏଇ ଜଙ୍ଗଲ ଆସିକି, ଆଉ ଜଙ୍ଗଲର ବି ମାନେ ଏତେ ବଢ଼ିଆ ଲାଗୁଛି, ମାନେ ପୁରା କୁଲ୍ କୁଲ୍। କିନ୍ତୁ ସେପଟେ ଲାଗୁଥିଲା ଏତେ ଗରମ ଲାଗୁଥିଲା, ମାନେ କୁହନି ଭାଇ, ବହୁତ ଗରମ। କିନ୍ତୁ ଏପଟେ ଟିକେ ଥଣ୍ଡା ଲାଗୁଛି ଆଉ ବଢ଼ିଆ ଥଣ୍ଡା ପବନ ବହୁଛି ସକାଳୁ ସକାଳୁ। ତ ଆଉ ସେପଟେ ତ ବହୁତ ଗରମ ପବନ ହେଉଥିଲା। ଆଉ ପୁରା ଜଙ୍ଗଲର ପୁରା ନକ୍ସା ଚେଞ୍ଜ କରିଦେଇଛନ୍ତି। ଦେଖନ୍ତୁ, ଜଙ୍ଗଲ ମଝିରେ ଏମିତି ପୋଖରୀ ଖୋଳି ଦେଇକି ନୂଆ କରିଦେଇଛନ୍ତି, ପୁରା ନୂଆ ନୂଆ ଦେଖାଯାଉଛି ମୋତେ। ହଁ, ତ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ ସାଙ୍ଗମାନେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଏତିକି କହି ଆଜିକା ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ହିନ୍ଦ।